ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେଁ। ଆଉ ଆଜି ଆମେ ବନାମା ମୂଲା ଆଉ ଶୁଖା ଚିଙ୍ଗୁଡ଼ିର ଗୋଟେ କଷା। ତ ଚଲୁନ୍ ଷ୍ଟାର୍ଟ କର୍ମା। ଆଉ ଷ୍ଟାର୍ଟ କରବା ଆଗରୁ ଯେନ୍ ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଚ୍ୟାନେଲ୍କେ ସେୟାର କରିବେ ଆଉ ଲାଇକ୍ଟେ ସେୟାର କରିବେ। ତ ମୂଲା ନେଇଯିମା ପହଲା। ମୂଲାକେ କାଟି କୁଟା କରି ଚାଛିଦେମା ଆଉ ତାକେ ଧୋଇ ଧୁଆ ଦେମା। ଧୋଇ କରି ତାକେ ଗୋଲ ଗୋଲ ଆକାରରେ ଟିକେ କାଟିଦେମା। ଯେଡ଼େ ଆପଣ ଚାହିଁବେ ସେ ସାଇଜ୍ରେ କାଟି ପାରିବେ। ବେଶୀ ମୋଟା ନାହିଁ, ବେଶୀ ପତଲା ନାହିଁ, ଠିକ୍ ମିଡ଼ିୟମ୍ ସାଇଜ୍ରେ ମୁଇଁ କାଟିଛେଁ। ତ ତାକେ ଭଲ କରି କାଟିଦେମା। ମୂଳା ଆଉ ଚିଙ୍ଗୁଡ଼ି ସାଙ୍ଗେ କିଏ କିଏ ରାନ୍ଧିଛନ୍ ଆଉ ଖାଇଛନ୍ ଏ ରେସିପିଟା, ମୋତେ ବତାବେ। ଆମର୍ ପଶ୍ଚିମ ଓଡ଼ିଶାରେ ତ ପ୍ରାୟ ଏଇଟା ଖାଇସନ୍, ମୁଇଁ ଜାନିଛେଁ। ତ ମୋତେ ସିଓର ବତାବେ। ତ ତାପରେ ପିଆଜ ଗୋଟେ ବି କାଟିଦେମା। ଆଉ ପିଆଜ ପତଲା ପତଲା କାଟମା, ଛୋଟ ଛୋଟ ପୁରା, ଯେନ୍ତା ଆପଣଙ୍କୁ ସୁବିଧା ହେବା ସେନ୍ତା କାଟିବେ। ତ ମୁଇଁ ପୁରା ଛୋଟ ଛୋଟ କରି କାଟି ଦେଇଛେଁ। ଆଉ ଗୋଟେ କଢ଼େଇ ନେଇଯିମା, ପାନି ଟିକେ ଗରମ କରିଦେମା ଆଉ ସେ ଗରମ ପାଣିରେ ଚିଙ୍ଗୁଡ଼ିକି ପକେଇଦେମା। 5-10 ମିନିଟ୍ ଲାଗି ଛାଡ଼ିଦେମା ସିଆଡ଼େ। ଆଉ ଗୋଟେ କଢ଼େଇ ନେଇଯିମା, ଏଠି ତେଲ ଟିକେ, ସୋରିଷ ଟିକେ ପକେଇଦେମା ଆଉ କଞ୍ଚା ମିର୍ଚା ଦୁଇଟା। କଞ୍ଚା ମିର୍ଚା ଟିକେ ଫ୍ରାଏ ହେଲା ପରେ ପିଆଜ ଦେଇଦେମା। ତ ପିଆଜକେ ଟିକେ ଭାଜିମା, ପିଆଜ ନଷ୍ଟ ହେଇଯିବ ତ ପାଣି ଛାଡ଼ିଦେମା। ତାପରେ ଚିଙ୍ଗୁଡ଼ିକୁ ଦେଇଦେମା। ତ ଦୁଇଟା ଟିକେ ଭଲସେ ଫ୍ରାଏ କର୍ମା। ଆଉ ଫ୍ରାଏ କଲେ ଇଆଡ଼େ ଟମାଟର ଗୋଟେ କାଟି ଦେଉଛି ଆମେ। ଟମାଟର ଗୋଟେ ବି ଆଡ଼୍ କର୍ମା। ତ କାଟିଦେସି ଟମାଟର, ଆପଣଙ୍କ ହିସାବରେ ବି ଆପଣ କାଟି ପାରିବେ, କିଛି ନାହିଁ, ଯେନ୍ତା କାଟିଲେ ବି ଚଲ୍ବା। ଆଉ ମୁଇଁ ପତଲା ପତଲା ଛୋଟ ଛୋଟ କାଟି ଦେଇଛେଁ। ତାପରେ ଟମାଟର ଏଥିରେ ଆଡ଼୍ କରିଦେମା। ଏଇଟା ଟିକେ ଭାଜିଦେମା। ଟମାଟର ଆଡ଼୍ କରିଦେମା। ଲୁଣ ଗୋଟେ ଚାମଚ, ହଳଦୀ ଅଧ ଚାମଚ ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଉ ଜିରା ଗୁଣ୍ଡ ଟିକେ ଆଉ ମିଟ୍ ମସଲା ଟିକେ ଆଉ ପାଣି ଟିକେ ଆଡ଼୍ କର୍ମା, ମସଲା ପୋଡ଼ି ନାଇଁ ଯିବ ବୋଲେ। ତାପରେ ମୂଲା ଆଡ଼୍ କରିଦେମା। ମୂଲା ଆଡ଼୍ କରିକରି ଟିକେ ଭାଜ୍ମା ଆଉ ଢାକନିରେ ଢାପିଦେମା, ଯେନ୍ତା ସିଝିବା ଭଲ୍ କରି। ତ ଦେଖୁନ୍, ଟିକେ ସିଝି ଆଉ ଟିକେ ଏଥିରେ ହାଲକା ଟିକେ ପାଣି ଦେଇଦେମା ଆଉ ଢାକନି ଟିକେ ଢାପିଦେମା। ତ ଦେଖ, ଏବେ ବହୁତ ବଢ଼ିଆ ସିଝି ଯାଇଛେ। ଦେଖୁନ୍, କେନ୍ତା ବଢ଼ିଆ ଦେଖାଯାଉଛି, ଭଲ ଲାଗୁଛି ଏବେ। ତ ହେଇଗଲା ମୂଲା। ଏ ପ୍ରକାର ରାନ୍ଧିକରି ଦେଖିବେ ଆଉ ଖାଇ ଦେଖିବେ, ବହୁତ ଟେଷ୍ଟି ଲାଗ୍ବା ନୂଆ ରେସିପିଟି। ଆଉ କିଏ କିଏ ରାନ୍ଧସନ୍ ବୋଇଲେ ବି କହିବେ। ତ ଦେଖୁନ୍ ଆଉ ଟ୍ରାଏ କରୁନ୍ କେନ୍ତା ହେଇଛି ଯେ। ହେଇଗଲା ମୋରଟା ମୂଳା ଆଉ ଚିଙ୍ଗୁଡ଼ିର ନୂଆ ରେସିପିଟା। ସେ ଟ୍ରାଏ କରିବେ ଆଉ କେନ୍ତା ହେଇଛି ଯେ କହିବେ। ତ ମୁଇଁ ଏଇଟା ପଖାଳ ସାଙ୍ଗେ ଖାଉଛେଁ, ଆପଣ ଭାତ ସାଙ୍ଗେ ବି ଖାଇପାରିବେ। Thank you for.